ସାଙ୍ଗମାନେ, ସେଠୁ ଦର୍ଶନ ସାରିଲା ପରେ ଆମେ ବେଟ୍ ଦ୍ୱାରିକା, ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ଭେଟଘାଟ ହେଇଥିଲା, ସେଠିକି ଆସିଛୁ, ଯେଉଁଟାକି ବୁଡ଼ି ଯାଇଥିଲା ପାଣିରେ। ଆଉ ସେଇ ଜାଗାଟା ବହୁତ ଭିଡ଼ ଆଉ ଖରା ବି ପ୍ରବଳ ହେଉଛି। ଆମେ ସମସ୍ତେ ଚାଲିଛୁ ପୁରା, ସମସ୍ତେ ଚାଲିଛୁ। ଆଉ ଏଇଠି ଦେଖନ୍ତୁ, ସେଇଟା କେମିତି ଦେଖାଯାଉଛି ପୁରା। ସେଇଟା ସେତୁଟା ମୁଁ ଦେଖାଉଛି, ରିଟର୍ନ ଗଲାବେଳେ ସେତୁଟା ଦେଖେଇବି। ଏଇଟା କେଉଁ ସେତୁ କହିପାରିବେ? କିଏ କହିପାରିବେ? ସୁଦର୍ଶନ ସେତୁ। ଦେଖନ୍ତୁ, ଦେଖାଉଛି ପୁରା ସ୍ପଷ୍ଟ। ଏଇଠୁ ଦୂରରେ ଦେଖାଯାଉଛି, କିନ୍ତୁ ଗଲାବେଳେ ଆମେ ସେଇ ବ୍ରିଜରେ ହିଁ ଆସିଲୁ ଯେହେତୁ ସେଇ ବ୍ରିଜରେ ହିଁ ଫେରିବୁ। ସେଇଟା ମୁଁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏବେ ଚାଲନ୍ତୁ ଟିକେ, କାଳେ ବନ୍ଦ ହେଇଯିବ ମନ୍ଦିର, ତେଣୁକରି ଆମେ ଚାଲିଛୁ ପୁରା। ବହୁତ ଭିଡ଼। ଚାଲ ଦେଖାଉଛି ବ୍ୟାକ୍ କ୍ୟାମେରା, ଦେଖନ୍ତୁ ଦେଖନ୍ତୁ, ଏମିତି ପୁରା ଯିବା। ଏଇଟା ପାଖାପାଖି 1.5 କିଲୋମିଟର ଖଣ୍ଡେ ଅଛି। ଏଇଟା ଦେଖନ୍ତୁ ସେତୁଟା, ଏଇଟା କେମିତି ଦେଖାଯାଉଛି। ଏଇଟା ସେତୁଟା। ଛୋଟ ଛୁଆ କେମିତି ଚାଲୁଛନ୍ତି। ଚାଲ, ପହଞ୍ଚିଗଲେ ଦ୍ୱାରକାଧୀଶ ମନ୍ଦିର, ଯେଉଁଠିକି ଭେଟଘାଟ ମନ୍ଦିରରେ। ଏଠି ଭିତରକୁ ଯିବା ଏବେ, ଚାଲନ୍ତୁ। କିନ୍ତୁ ଆଲାଉ ତ ନାହିଁ, ଦେଖିବା କ'ଣ ହେଉଛି, କେତେ ଦେଖେଇ ପାରୁଛି ମୁଁ। ଫାଇନାଲି ଭେଟ ଦ୍ୱାରିକା ଦର୍ଶନ ହେଇଗଲା। ଯାହା ହଉ, ଏବେ ପ୍ରହଡ଼ ପଡ଼ିଯାଇଛି। ଦେଖନ୍ତୁ କେତେ ଭିଡ଼ ଅଛି ଲୋକଙ୍କର। ଫାଇନାଲି ଦର୍ଶନ ସରିଗଲା ଆମର। ପୁଣି ଯାଇ 4:30ରେ ଖୋଲିବ। ବର୍ତ୍ତମାନ 2ଟା ହେଇଗଲାଣି। ଚାଲ ଏବେ ଯିବା ଗାଡ଼ିକୁ, ଖିଆପିଆ କରିବା। ଖିଆ ହେଇନି ଏପର୍ଯ୍ୟନ୍ତ। ଫାଇନାଲି ଦର୍ଶନ ସରିଗଲା ବେଟ୍ ଦ୍ୱାରିକାରୁ, ଏବେ ଆମେ ଫେରୁଛୁ। ଦେଖନ୍ତୁ କେତେ ଭିଡ଼, କେଉଁ ହିସାବରେ ଖରା ବି ହେଉଛି। ଲାଗୁଛି ପାଖାପାଖି 35ରୁ 40 ଡିଗ୍ରୀ। ୱାଓ,
ଇଏ ହେଲା ସୁଦର୍ଶନ ସେତୁ।
ବଢ଼ିଆ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଟିକେ କଲେ ଅଲଗା
ଦେଖନ୍ତୁ କେତେ ଲୋକ ଏଠି ଠିଆ ହେଇକି ଫଟୋ ନେଉଛନ୍ତି।
ଭଲ ଭଲ ଭଲ।
ମୁଁ ଆଉ ଠିଆ ହେଇନି, ଆଉ ସିଧା ଗଲି।
ଖାଉନ।
ଠାକୁରଙ୍କର ମୟୂର ପୁଞ୍ଛଟା ପୁରା ବନା ହେଇଛି ନାଇଁ, କେତେ ସୁନ୍ଦର ଲାଗୁଛି।
ଗୋଲ୍ଡେନ ଇଏ ପଳେଇଲି ଆଉ ସେଠି
କେତେ ସୁନ୍ଦର ହେଇଛି।
ଦି କରେ ବୋଟ ବି ଦେଖ ଟିକେ, ବୋଟଟା ଦେଖନ୍ତୁ, ବୋଟ ଗୁଡାକ ବି ଚାଲିଛି ସବୁ।
ବଢିଆ ମିଠା ଅଛି।
ଥୋଡ଼ା ସ୍ଲୋ, ଥୋଡ଼ା ସ୍ଲୋ।
ସପୁରୀଟା ବଢିଆ ମିଠା। ଆରେ ନଉନ, ତମେ ଖାଇଛ?
ବୋଟ ବି ଦେଖ।
ନା, ଦିଅ।
ଭଲ ମିଠା ଅଛି ସବୁ।
ଆଉ ଗୋଟେ ଦିଉନ ସପୁରୀ କାଇଁ?
ସରିଗଲା।
ସରିଗଲେ କଣ?
ସେ ଆଣିଛି ଟିକେ। ମୁଁ ତାକୁ ଅଧା ତାକୁ ଖାଇକି ସାରିଲି, ମୁଁ ଆଲି ହେଇଯିବି।
ଏବେ ସମସ୍ତେ ବସିଗଲୁ। ଦେଖନ୍ତୁ, ଏଇଟା ହଉଛି ସୁଦର୍ଶନ ସେତୁ।
ଏଇ ଟେକ୍ନୋଲୋଜିଟା ମହାରାଷ୍ଟ୍ରରେ ବି ହେଇଛି କୋଉଟା? ଏଇ ବ୍ରିଜ ଯୋଉ ବମ୍ବେରେ ହେଇନି ସମୁଦ୍ରରେ, ସେମ୍ ଜିନିଷ ହେଇଛି।
ଦେଖନ୍ତୁ କେମିତି ହେଇଛି ବ୍ରିଜଟା, ସୁନ୍ଦର ହେଇଛି ବ୍ରିଜଟା, କି ବଢିଆ ହେଇଛି ଦେଖନ୍ତୁ କେମିତି ହେଇଛି ପୁରା ବ୍ରିଜଟା। ୱାଓ
ଗୋଟେ ମନ ଖୁସି କେମିତି ଆଜି ହେଲା।
ୱାଓ।
ତ ଟାଣିକି ପଳେଇଛ ଆଉ।
ଦ୍ୱାରିକାରୁ ଫେରିଲା ବେଳେ କିଛି ଦିନ ତଳେ ଏଇଟା ଗୋଟେ ବାଡ଼ ହେଇଥିଲା। ଦେଖ, ଏଇଗୁଡ଼ା ଭାଙ୍ଗି କେମିତି ପଡ଼ିଛି। ସିପ୍ ଗୁଡ଼ା ସବୁ ଛୋଟ ବୋଟ୍, ବେଶୀ ବଡ଼ ନୁହେଁ, ହେଲେ ବି ବଡ଼। ସେଇଠି ଦେଖ କେମିତି ପଡ଼ିଛି ସବୁ। ରାସ୍ତା କେତେ ଜାମ୍ ଅଛି।
ଚଉଡ଼ା କରାହଉଛି ସେଇଥିପାଇଁ ଆଉ।
ଜାମ୍ ଅଛି ରାସ୍ତା, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଯାଉଛୁ। ଅବସ୍ଥା ଖରାପ। ହଉ ଚାଲ। ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୋଟ ଡଙ୍ଗା ସବୁ ଗୋଟେ ଜାଗାରେ। ନହେଲେ କେତେ ନୀଳ ଲାଗୁଛି ପାଣି ଗୁଡ଼ା, କେତେ ନୀଳିଆ ନୀଳିଆ ଦେଖାଯାଉଛି, ନୀଳବର୍ଣ୍ଣ। ଚାଲ ଯିବା ଆଗକୁ, ଖାଇବା, ଭୋକ ହେଲାଣି। ଫାଇନାଲି ଖାଇବା ସମୟ ଆମର 4ଟା ହେଇଗଲା। 4ଟା ବେଳେ ଆସିକି ବସିଛେ।
ଖାଇବା ପାଇଁ ଅର୍ଡ଼ର ଦିଆହେଇଛି ଏବେ।
ପାଡୁଆ ଗନ୍ଧଉଛି ଖାଲି ପାଣି।
ହଁ, ପାଦୁଆ ଗନ୍ଧ ହେଉଛି କିନ୍ତୁ ପାଣିଟା ଲୁଣିଆ ପାଣି।
ବହୁତ ଭୋକ ହେଲାଣି, 4ଟା ହେଇଗଲାଣି ଆଜି ଖାଇବା ପାଇଁ। ସକାଳୁ କିଛି ଖାଇନି, ଦର୍ଶନରେ ସମୟ ଗଲା, ଭିଡ଼ରେ ପୁରା 2 ଘଣ୍ଟା ପଳେଇଲା।
ତ ମୋର ରିକ୍ୱେଷ୍ଟ, ଆପଣମାନେ ଖାଇବା ସାଙ୍ଗେ ନେଇକି ଆସିଥିବେ। ପ୍ରଥମେ ଗଲେ ଆମେ ସେଠି ଦ୍ୱାରିକାନାଥ ହେଲା, ମାନେ ଯୋଉଟାକି ଏବେ ହେଇଛି, ମାନେ ତାପରେ ଗଲେ ଆମର ନାଗେଶ୍ୱର, ତାପରେ ଗଲେ ଆମେ ଭେଟ ଦ୍ୱାରିକା, ତାପରେ ଏବେ ଆସିକି 4ଟା ହେଇଗଲା।
ନାଗେଶ୍ୱର ଗଲେ।
ଆମେ ଖାଇବା ଏଇ ଜଷ୍ଟ ଏମିତି ଖାଦ୍ୟ ଟୋଟାଲ ପଡ଼ିନି। ବଢ଼ିଆ ହେଇଛି ବି ହୋଟେଲଟା, ଦେଖନ୍ତୁ କେତେ ବଢ଼ିଆ ଡିଜାଇନ କରିଛି, ମସ୍ତ ହେଇଛି ହୋଟେଲଟା। ଦେଖନ୍ତୁ କେବିନ୍ ଟାଇପ୍ର କରିଛି, ବଢ଼ିଆ ହେଇଛି। ଫ୍ରଣ୍ଟାଲଟା ବି ଦେଖାଉଛି ମୁଁ ଗଲାବେଳେ। ଚାଲ ଆଉ ଅର୍ଡ଼ର ଦେଇଦେଉଛୁ, ଖାଇବା ଆସୁ ତାପରେ ମୁଁ କଥା ହେବା। ନା କଣ? ଆସିଗଲା ଆମର ମସଲା ପାମ୍ପଡ଼। ଶିଖି 4ଟା 4:30 ହେଲାଣି।
ସବୁ ଛଣା ହେଇ ରଖା ହେଇଥିଲା ବୋଧେ ନାଇଁ? ଛତୁ କାଇଁ ଆସେ?
ତେଲ ପୁଳାଇ
ରଖିଛି।
ଖାଇବା ଆସିଗଲା, ଏଟା ଦହି ଛାଞ୍ଚ, ଏଟା ମିଠା ଛାଞ୍ଚ, ଆଉ ଆସୁଛି। ଆଉ
କେତେ ସମୟ ହେଲାଣି?
ଅଧଘଣ୍ଟେ ଘଣ୍ଟେ ହେଇଗଲା। ଚାଲୁ ଆସୁ, ଖାଇକି ଦେଖା ହବା। ଆଉ ରୁଟିଟା ମସ୍ତ ହେଇଛି କିନ୍ତୁ, ନାଇଁ କି? ରୁଟିଟା ମସ୍ତ ହେଇଛି, ରୁଟିଟା କିନ୍ତୁ ମସ୍ତ ହେଇଛି ନାଇଁ? ବହୁତ ଜୋରେ ଭୋକ ହେଲାଣି, ଆମେ ଖାଇ ଦଉଛୁ, ତାପରେ ଖାଇସାରିଲା ପରେ କଥାବାର୍ତ୍ତା ନା କ'ଣ? ହାଁ,
ଆଉ ସାଇଡ୍ ନେଲୁ।
ଆଉ ଟିକେ ଜିରା ରାଇସ୍ ରୁଟି ନହେଲେ ହବନି। ଜିରା ରାଇସ୍କୁ ଡାଲ ଫ୍ରାଏ ସେଇଆକୁ ଖାଇଲେ ହବନି, ପେଟ ପୁରିବ। ଠିକ୍ ଅଛି, ଟେଷ୍ଟ ଭଲ ଅଛି ନାଇଁ କି?
କିନ୍ତୁ ମସରୁମ୍ ଗୋଟେ ଆପଣ ମଗେଇବେନି, କାରଣ ମସରୁମ୍ ବହୁତ କମ୍ ମସରୁମ୍ ସେ ଦଉଛି,
ମସରୁମ୍ କମ୍, ବେଶୀ ମସଲା ଦେଇଦେଉଛି ନାଇଁ କି?
ବେଶୀ ମସଲା ଦଉଛି।
କିନ୍ତୁ ଖାଇବା ଭଲ ଅଛି।
ସବୁ ଭଲ ଅଛି।
ଖାଇବା ଯେହେତୁ ମସଲା ଟିକେ ଅଛି, ସିଏ କହିବା କଥା। ବଢ଼ିଆ ଥିଲା ଖାଇବା, ବହୁତ ବଢ଼ିଆ ଅଛି ଖାଇବା କିନ୍ତୁ ଆକ୍ଚୁଆଲି। ଏଇଟା ଏଣ୍ଟ୍ରାନ୍ସ ଅଛି, ଏଇଟା ରୋଡ଼ଟା, ସାମ୍ନାଟା ବି ଦେଖେଇ ଦେଉଛି। ବଢ଼ିଆ ହେଇଛି, ଆମ୍ବିଆନ୍ସ ଭଲ ଅଛି। ସରିଗଲା ଖାଇବା, ଚାଲ ଏବେ ଦେଖେଇ ଦେଉଛି ମୁଁ ଆଉଟ୍ ସାଇଡ଼୍ଟା। ଏଇଟା ଅଛି ଆଉଟ୍ ସାଇଡ଼୍, ଦେଖିଦିଅନ୍ତୁ। ଯଦି କେବେ ଆସିବେ ତାହେଲେ ଏଇଠି ଟ୍ରାଏ କରିବେ, ଭଲ ଲାଗିଲା ଖାଇବା। ଟିକେ ଲେଟ୍ ହେଉଛି କିନ୍ତୁ ସର୍ଭିସଟା ଭଲ ଅଛି, ଭିତର ଆମ୍ବିଆନ୍ସ ଭଲ ଅଛି, ଖାଇବା ବି ଭଲ। ଚାଲ, ବର୍ତ୍ତମାନ ଆମେ ସୋମନାଥ ବାହାରିଲୁ, ଆଉ ଦେଖିବା କେତେବେଳେ ପହଞ୍ଚିବା ନା କ'ଣ ସିପାଇ?
ହଁ।
टेप चालू करना
ପହଞ୍ଚିଯିବା ଆଉ ସନ୍ଧ୍ୟା ଭିତରେ।
टेप चालू करना बस।
ଚାଲ ସାଙ୍ଗମାନେ, ଆମେ ଚାଲିଲୁ ଏବେ ସୋମନାଥ ଦର୍ଶନ ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଶ୍ରୀ ଜଗନ୍ନାଥ।